ବିଉଟି ପାର୍ଲରକୁ ଯିବା ମହଙ୍ଗା ପଡ଼ିଲା। ହେୟାର କଟ୍ ପୂର୍ବରୁ ନିଜର କେଶ ଧୋଇବା ବେଳେ ଜଣେ ମହିଳା ଷ୍ଟ୍ରୋକରେ ପୀଡ଼ିତ ହୋଇଛନ୍ତି। ୱାଶ୍ ପାଇଁ ସେ ନିଜର ବେକ ନୁଆଁଇବା ବେଳେ ଷ୍ଟ୍ରୋକରେ ପୀଡ଼ିତ ହୋଇଛନ୍ତି। ଶିରାକୁ ରକ୍ତ ଯୋଗାଉଥିବା ଏକ ପ୍ରଶିରା ଚାପି ହୋଇଯିବା ଯୋଗୁଁ ଏ ଘଟଣା ଘଟିଥିବା କୁହାଯାଉଛି। ହାଇଦ୍ରାବାଦରେ ଜଣେ 50 ବର୍ଷ ବୟସ୍କା ମହିଳାଙ୍କ କ୍ଷେତ୍ରରେ ଘଟିଛି ଏ ଘଟଣା। ଏହାକୁ ବିୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ ବୋଲି କୁହାଯାଉଥିବା ବେଳେ 1993 ମସିହାରେ ପ୍ରଥମ ଥର ପାଇଁ ଆମେରିକାରେ ଏହା ଘଟିଥିବା ସୂଚନା ମିଳିଛି। ବେକର ମ୍ୟାସେଜ୍ ଲାଗି ସେଲୁନ୍କୁ ଯାଉଥିବା ପୁରୁଷଙ୍କ କ୍ଷେତ୍ରରେ ବି ଏହା ଘଟିଥାଏ ବୋଲି ଡାକ୍ତର କହିଛନ୍ତି। ଡାକ୍ତର ପ୍ରବୀଣ କୁମାର ୟାଦାଙ୍କ ମତରେ ବେକ ଏବଂ ମୁଣ୍ଡ ମଧ୍ୟରେ ମାସେଜ ସକାଶେ ଚାପ ପ୍ରୟୋଗ କଲେ ଏ ଧରଣର ବିପଦ ସୃଷ୍ଟି ହୋଇଥାଏ। ଷ୍ଟ୍ରୋକରେ ଅସୁସ୍ଥ ହେବା ପରେ ମହିଳା ଜଣଙ୍କର ବାନ୍ତି ହେବା ସହିତ ତାଙ୍କ ମୁଣ୍ଡ ବୁଲାଇଥିଲା। ମହିଳାଙ୍କ ଦକ୍ଷିଣ ସେରିବେଲମ୍ ସ୍ଥିତ ପ୍ରମୁଖ ପ୍ରଶିରାରେ ରକ୍ତ ସାମାନ୍ୟ ଜମାଟ ବାନ୍ଧିଥିବା ପରିଲକ୍ଷିତ ହୋଇଛି ବୋଲି କହିଛନ୍ତି ଜୁବଲି ହିଲ୍ ସ୍ଥିତ ଏକ ଘରୋଇ ହସ୍ପିଟାଲର ସ୍ନାୟୁ ବିଭାଗର ଡାକ୍ତର ସୁଧୀର କୁମାର। ସେ କହିଛନ୍ତି, କେଶ ଧୋଇବା ବେଳେ ବେସିନ୍ରେ ବେକ ଢଳି ରହିବା ଯୋଗୁଁ ହାଇପରଟେନସନ୍ ଜନିତ ସମସ୍ୟା ସୃଷ୍ଟି ହୋଇଥିଲା।